ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚାନେଲ କୁ ଆପଣ ମାନକୁ ସ୍ବାଗତ। ଆଜି ମୁଁ ଡବଲ କଟୋରୀ ବ୍ଲାଉଜର କଟିଙ୍ଗ କରିବି। କେମିତି ଆପଣ ବ୍ଲାଉଜରୁ ମାପ ନେଇକରି କୌଣସି ବି ସାଇଜର ବ୍ଲାଉଜ୍ ଆପଣ ଯେମିତି କଟିଙ୍ଗ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଗୋଟେ ମୁଁ ବ୍ଲାଉଜ୍ ନେଇଛି। ଆପଣ କୌଣସି ବି ଯେଉଁ କୌଣସି ସାଇଜର ବ୍ଲାଉଜ୍ ଆପଣଙ୍କୁ ଦରକାର, ଆପଣ ସେଇ ସାଇଜର ବ୍ଲାଉଜଟି ନେଇଯିବେ। ଆଉ ସବୁବେଳେ ବ୍ଲାଉଜଟିକୁ ଭଲକି ପ୍ରେସ୍ କରିକି ନେବେ। ଦେଖନ୍ତୁ, ଏଇଠି ପଛପଟରୁ ସବୁବେଳେ ଆପଣ ତାର ଲମ୍ବର ମାପଟା ନେବେ। ଦେଖନ୍ତୁ, ଲମ୍ବ ଏମିତି ବ୍ଲାଉଜଟା ଟିକେ ଟାଣିକିରି ଦେଖନ୍ତୁ, ଲମ୍ବ ଅଛି ଆମର 14 ଇଞ୍ଚ, 14 ଇଞ୍ଚ ଲମ୍ବ ଅଛି। ତାପରେ ଆମର ଛାତିଟା ନେବେ। ଦେଖନ୍ତୁ, ଏ ସବୁ ଜିନିଷ ଯେତେବେଳେ ବି ମାପ ନେବେ, ଟିକେ ବ୍ଲାଉଜଟାକୁ ଏମିତି ଟିକେ ନାକୁ ସିଧା କରିଦେବେ, ଭଲକି ଏମିତି କରିଦେଇକି ନେବେ। ଦେଖନ୍ତୁ, ଆମର 9.5 ଇଞ୍ଚ ହେଉଛି ଆମର ଛାତି। ତ ବ୍ଲାଉଜର ଲମ୍ବ ନେଲି 14 ଆଉ ତାର ଛାତି ନେଲି 9.5। ତାର 4 ଭାଗ କଲେ ଆମର ଏଇଟା 38, ଆମର ଏଇଟା 38 ସାଇଜର ଆମର ବ୍ଲାଉଜ। ମୁଁ 1 ଇଞ୍ଚ ଆମର ବ୍ୟାକ୍ ସାଇଡ଼୍ରେ ମୁଁ ଲମ୍ବରେ ଆଡ଼୍ କରିବି, ଆଉ 1.5 ଇଞ୍ଚ ମୁଁ ଆଡ଼୍ କରିବି ମାନେ ଫ୍ରଣ୍ଟ ସାଇଡ଼୍ରେ। ଦେଖନ୍ତୁ, ଏବେ ତାର ଅଣ୍ଟା ଅଛି ଆମର 32, 32 ତାମାନେ 8, 32ରୁ ଟିକେ ଅଧିକା ଅଛି, ତ 8.2 ଆମର ଆସିବ ତାର ଅଣ୍ଟା। ତାପରେ ଆମର କାନ୍ଧ ଦେଖିବା, ଆମର ଯେଉଁ ସୋଲ୍ଡରଟା କେତେ ଅଛି। ଦେଖନ୍ତୁ, ଏମିତି ଭଲସେ ରଖିଦେବେ ବ୍ଲାଉଜଟିକି, ବେଶୀ ଫର୍ଚା କରିବେନି। ଫର୍ଚା କଲେ ବ୍ଲାଉଜର ମାପଟା ଠିକ୍ସେ ଜଣାପଡ଼ିବନି। ଦେଖନ୍ତୁ, 11 ଅଛି ଆମର ଏଇଟା ସୋଲ୍ଡର 11 ଅଛି। ଯେତେବେଳେ କଟିଂ କରିବି, ଏଠି 1 ଇଞ୍ଚ ଅଧିକା ନେବି। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। କପଡ଼ାଟାକୁ ରଖିଦେଇଛି। ତାପରେ ବ୍ଲାଉଜଟିକି ଆମର ପ୍ରଥମେ ସିଧା କରିବା। ମୁଁ ଯେତିକି ଚଉଡ଼ା ଦରକାର ମୋର, ମୁଁ ସେଇ ହିସାବରେ କପଡ଼ାଟି ରଖିଛି। ବ୍ଲାଉଜଟା ମୁଁ ସିଧା କଲି, କପଡ଼ା ଟିକେ ତେର୍ଛା ଅଛି, ସେଥିପାଇଁ ମୁଁ ଆଗ ସିଧା କଲି। ତାପରେ ଆମର ଲମ୍ବ ଅଛି 14 ଇଞ୍ଚ। ମୁଁ ଏଠି ବ୍ୟାକ୍ ସାଇଡ଼୍ ପାଇଁ ଫାଷ୍ଟ କାଟୁଛି, ସେଥିପାଇଁ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଉଛି। ତ 15 ଇଞ୍ଚରେ ମୁଁ ଏଠି ଚିହ୍ନ ଦେବି। ଏବେ ସୋଲ୍ଡରର ମାପ ନେବା। ସୋଲ୍ଡର ଆମର 11 ଥିଲା, ମୁଁ 1 ଇଞ୍ଚ ବଢ଼େଇଥିଲି, ତାମାନେ 12, 12ର ଅଧା 6, 6 ଇଞ୍ଚରେ ମୁଁ ଏଠି ସୋଲ୍ଡରର ଚିହ୍ନ ଦେଲି। ଆର୍ମହୋଲ୍ ବି ମୁଁ 6 ଇଞ୍ଚ ନେବି। ଏଇଠି ଆମେ ଲାଇନ୍ଟି ଟାଣିଦେବା। ତାପରେ ଛାତି ଅଛି ଆମର 9.5, ତାମାନେ ଏଇଟା 38 ସାଇଜ୍ର ବ୍ଲାଉଜ୍। 38ର 4 ଭାଗରୁ ଭାଗ 9.5, ଆଉ 1.5 ଇଞ୍ଚ ୟା 2 ଇଞ୍ଚ ଆପଣଙ୍କ ଇଚ୍ଛା, ଆପଣ ସିଲେଇ ମାର୍ଜିନରେ ରଖିବେ। ତାପରେ ଆର୍ମ ହୋଲ୍ର ସେପ୍ ଦେବେ। ଏଇଠି ବ୍ୟାକ୍ ସାଇଡ଼୍ ପାଇଁ ମୁଁ ଏଇଠି 1.5 ଇଞ୍ଚର ଏଇଠି ଦେଲି। ତାପରେ ଏଇ ଆମର ଆର୍ମ ହୋଲ୍ ଯେତିକି ଥିଲା ତାର ଅଧା ଆମେ ସେ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା, ଆଉ ଏଇଠି ରଖିକିରି ଆମର ଆର୍ମ ହୋଲ୍ର କାଖର ଗୋଲେଇଟା ଦେଇଦେବା। ତାପରେ ଏଇଠି ଆମେ 2 ପଏଣ୍ଟ, ଆମେ 2 ସୁତ ଟିକେ ଡାଉନ୍ କରିବା। ତାପରେ ଆମେ କାନ୍ଧର ଚିହ୍ନ ଦେବା। କାନ୍ଧର ମୁଁ 2.5 ଇଞ୍ଚରେ ଚିହ୍ନ ଦେଇଛି। ଏପଟ ସାଇଡ଼୍ରେ ଆମର ଯାହା ରହିଲା ଆମର ଅଧ ଅଧ ଇଞ୍ଚ ସିଲେଇରେ ଯିବ। ଆଉ ମୁଁ ତାର ଲମ୍ବ ନେଇଛି ବ୍ୟାକ୍ ସାଇଡ଼୍ ପାଇଁ, ମୁଁ 10 ଇଞ୍ଚରେ ତାର ବ୍ୟାକ୍ ସାଇଡ଼୍ର ବେକ ପାଇଁ ଏଇଟା ମୁଁ ନେଇଛି 10 ଇଞ୍ଚ। ଆଉ ଆର ଚଉଡ଼ାଟା ମୁଁ ନେଇଛି ଏଠି 3 ଇଞ୍ଚ। ଟିକେ ନାକୁ ଅଧିକା ଚଉଡ଼ା କରିବା ପାଇଁ ମୁଁ 3, ଉପର 2.5 ଇଞ୍ଚ ନେଇଛି, ତଳେ ମୁଁ 3 ଇଞ୍ଚ ନେଇଛି, ଆଉ ଲମ୍ବ 10 ଇଞ୍ଚ ନେଇଛି। ଅଧ ଇଞ୍ଚ ଏଠି ଉପରେ ସିଲେଇରେ ପଳାଇବ, ଆଉ ଏଠି 9.5 ଇଞ୍ଚରେ ମୋର ଲମ୍ବ ରହିବ। ଏଇଠି ମୁଁ ଗୋଲଟା ସେପ୍ ଦେଇଦେଲି, ଆପଣ ଚାହିଁଲେ କୌଣସି ବି ସେପ୍ ଦେଇପାରିବେ। ଏଠି ମୁଁ ତାପରେ ଅଣ୍ଟାର ମାପ ନେବି। ଅଣ୍ଟା ଆମର 8.2, 8.2ରେ ମୁଁ ଅଣ୍ଟାରେ ଚିହ୍ନ ଦେଲି। ଆଉ 1 ଇଞ୍ଚ ଆମର ଏଠି ବ୍ଲାଉଜରେ ଯେଉଁ ପ୍ଲିଟ୍ ଦିଆ ହୁଏ ସେଥିପାଇଁ, ଆଉ 1.5 ଇଞ୍ଚ ୟା 2 ଇଞ୍ଚ ଆପଣଙ୍କ ଇଚ୍ଛା, ଆପଣ ଯେତିକି ସିଲେଇ ମାର୍ଜିନରେ ରଖିବେ। ଏବେ ଏଇ ଚିହ୍ନ ଗୁଡ଼ାକ ଆମେ ଏକାଠି କରିଦେବା, ମିଶାଇଦେବା। ଏବେ ଆମେ ଏଇଠି ଦେଖିବା ମାପିକିରି ଆମର ଏଇ ଯେଉଁ ବ୍ଲାଉଜର ପ୍ଲିଟ୍ଟା ଦିଏ, ଆଗ ଏଇଟା ଆମର କଟିଂ କରିଦେବା। ଯେଉଁ ଆମର ଅଧିକା ଯେଉଁ ମାନେ ତେର୍ଛା କପଡ଼ାଟା ଥିଲା, ଯେଉଁଠି ଆମେ ତାକୁ ସିଧା କରିଥିଲେ, ସେଇଠୁ କଟିଂ କରିଦେବା। ତାପରେ ଏଇଠି ଦେଖନ୍ତୁ, ଏଇଟା ଆମର ଅଣ୍ଟାର ମାପ ଏଇ ଯାଏଁ ଆମର ରଖିଥିଲେ। ଏଇ ଅଣ୍ଟା ମାପଟା ଆମେ ମାପିବା, ତାର ଯେତିକି ହେବ, 8.2 ଥିଲା ଆମର, ତାର ଅଧା ନେଇକିରି ଉପରକୁ 4.5 ଇଞ୍ଚ ମୁଁ ଚିହ୍ନ ଦେଇଛି। ଏଇଟା ଆମର ବ୍ଲାଉଜର ପ୍ଲିଟ୍ ପାଇଁ। ତ ଏଇଠି ଆପଣ ଚିହ୍ନ ଦେଇଦେବେ। ଏଇଠି ଆମର ଅଧ ଅଧ ଇଞ୍ଚ, ଏପଟ ଅଧ ଇଞ୍ଚ ଆଉ ଏପଟ ଅଧ ଇଞ୍ଚ। ଏଇଠି ଆମର 1 ଇଞ୍ଚ ଆଡ଼ଜଷ୍ଟ ହେଇଗଲା। ଆମେ ଏଇଠି 1 ଇଞ୍ଚ ନେଇଥିଲେ।
ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଏଇ ବ୍ଲାଉଜ୍ ଟିକେ ଆମର ଯେଉଁ ବ୍ୟାକ୍ ସାଇଡ଼୍ଟା କାଟିଥିଲେ, ଏଇଆକୁ ପକେଇକି ଆମେ ଫ୍ରଣ୍ଟ ସାଇଡ଼୍ଟା ବି କଟିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଇଠି ହାଫ୍ ଇଞ୍ଚ ଅଧିକା ନେବା। ଏଇଠି ଆମେ ହାଫ୍ ଇଞ୍ଚ ଅଧିକା ରଖିବା। ଏଇଠି ଗାରଟେ ପକେଇଦେବା, ଲାଇନ୍ଟି ପକେଇଦେବା। ତାପରେ ବାକି ଯାହା ଅଛି ଆମେ ସେଇ ହିସାବରେ ଆମେ ଚିହ୍ନ ଦେଇଦେବା। ଦେଇଦେବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଫିଟିଂର ଚିହ୍ନ। ଏଇଠି ଆମେ ଟିକେ କଟ୍ ଲଗାଇଦେବା। ଯେତେବେଳେ ଆପଣ ଫିଟିଂ କରିବେ, ଆପଣଙ୍କୁ ଏଇଟା ସୁବିଧା ହେବ ଫିଟିଂ କଲାବେଳେ। ଏଇ ଚିହ୍ନ ଉପରେ ଆପଣ କରିପାରିବେ। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ, ଆମେ ପ୍ରଥମେ ଏଇଟା ଲାଇନ୍ଟାକୁ ଭଲକି ଆମେ ଆଉ ଟିକେ ଚକରେ ତାକୁ ଡାର୍କ କରିଦେବା। ଆମେ ଏବେ ଆର୍ମ ହୋଲ୍ର ଅଲଗା ସେପ୍ ଦିଆହେବ। ଆମର ଏଠି ଆମର ବ୍ୟାକ୍ ସାଇଡ଼୍ରେ ଅଲଗା ଦିଆହୁଏ, ଫ୍ରଣ୍ଟ ସାଇଡ଼୍ରେ ଅଲଗା ଦିଆହୁଏ। ଆମେ ଆଉ ଥରେ ଏଇଟା ଆର୍ମ ହୋଲ୍ର ଚିହ୍ନ ଦେବା। ଏମିତି ଆଉ ଥରେ ଲାଇନ୍ ଟାଇନ୍ ଦେବା। ଆମର ଏଇଠି ଆଗପଟ ଆର୍ମ ହୋଲ୍ ପାଇଁ ଅଧ ଇଞ୍ଚ କମ୍ ଦେବା, ମାନେ 1 ଇଞ୍ଚରେ ସେଇଟା 1.5 ଇଞ୍ଚ ହେଲେ ଏଇଟା 1 ଇଞ୍ଚ, ତ ଅଧ ଇଞ୍ଚ ଆମେ କମ୍ କରିଦେବା। ଦେଖନ୍ତୁ, 1 ଇଞ୍ଚରେ ମୁଁ ଏଇଠି ଚିହ୍ନ ଦେଲି। ତାପରେ ଆମେ କାନ୍ଧ ଦେବା। କାନ୍ଧ ସେଇ 2.5 ଇଞ୍ଚରେ ମୁଁ ଚିହ୍ନ ଦେବି। ଆଉ ଆଗପଟ ବେକ ପାଇଁ ମୁଁ 6 ଇଞ୍ଚ ନେଇଛି। 6 ଇଞ୍ଚ, 6.5, 6.5, 6.5 ଇଞ୍ଚ ମୁଁ ନେଇଛି। 6.5 ଇଞ୍ଚ ନେଲି। ଆଉ ତାର ଚଉଡ଼ାଟା ମୁଁ 2.5 ଇଞ୍ଚ, 6 ଇଞ୍ଚ ଆମର ରହିବ ମାନେ ମାପଟା, କିନ୍ତୁ ମୁଁ ଅଧ ଇଞ୍ଚ ଅଧିକା ନେଇଛି, ସେଇଟା ଆମର ସିଲେଇରେ ପଳେଇବ। ତାପରେ ଏଇଠି ମୁଁ ଗୋଟେ ଗୋଲ ସେପ୍ ଦେଇଦେଲି। ତାପରେ ଆମେ ଏବେ ଭି ପଟିର ଚିହ୍ନ ଦେବା। ଭି ପଟି ପାଇଁ ଏଠି ମୁଁ 4 ଇଞ୍ଚ ଦେଲି। ଆପଣଙ୍କର ଯଦି ଛୋଟ ସାଇଜ୍ ବ୍ଲାଉଜ୍, ଆପଣ 3.5 ଇଞ୍ଚ ଦେବେ। ତ ଏଠି 3 ଇଞ୍ଚ ଦେଲି, ସେପଟ ସାଇଡ଼୍ରେ ହୁକ୍ ପଟି ସାଇଡ଼୍ରେ 4 ଇଞ୍ଚ, ଆଉ ତା ଅପର ସାଇଡ଼୍ରେ ମୁଁ 3 ଇଞ୍ଚ ଦେଲି। ତାପରେ ଏଇଠି ଆମେ ଲାଇନ୍ଟି ଟାଣିଦେବା। ତାପରେ ମୁଁ ଏଇଠି ଅଣ୍ଟାର ଚିହ୍ନ ଦେଇଦେବି। ଏଇଠି ଆମର ଅଣ୍ଟା 8.2 ଥିଲା, ଆଉ ଆମର ଅଧ ଇଞ୍ଚ ଆମର ହୁକ୍ ପଟି ଜଏଣ୍ଟ ପାଇଁ, ଆଉ 1.5 ଇଞ୍ଚ ୟା 2 ଇଞ୍ଚ ଆପଣଙ୍କ ଇଚ୍ଛା, ଆପଣ ସିଲେଇ ମାର୍ଜିନରେ ନେଇଯିବେ। ଆମର ହୁକ୍ ପଏଣ୍ଟ ପାଇଁ ଏଠି ଅଧ ଇଞ୍ଚ ନେଲି, ଅଣ୍ଟାର ମାପ ଆଗ ନେଲି, ତାପରେ ହୁକ୍ ପଏଣ୍ଟ ପାଇଁ ନେଲି, ତାପରେ 2 ଇଞ୍ଚ ଏକ୍ସଟ୍ରା। ଏଠି ଆମର ଅଧ ଅଧ ଇଞ୍ଚ ପ୍ରାୟ ସିଲେଇରେ ପଳେଇବ। 4 ଇଞ୍ଚ ରଖାହେଇଛି ନା, ତ 3.5 ଇଞ୍ଚ ରହିବ। ଏଠି ତଳେ 2 ପଏଣ୍ଟ ଯିବ, ଉପରକୁ ବାକି ଯିବ। ଏଇଠି ଦେଖନ୍ତୁ, 4 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠି ଯେଉଁ ଆମର ଡାଉନଟା ହେବ, ଏଇ 4 ଇଞ୍ଚ ଯାଏ ଆପଣ ଡାଉନ୍ କରିଦେବେ। ଏଇଟା ଆମର ଭି ପଟିର ଚିହ୍ନଟା ହେଇଗଲା। ଏବେ ଆମେ କଟୋରୀ ଏଇଟା ଦେଖନ୍ତୁ, ଏଇ ଯେଉଁ ମାପିଦେଲେ ଆମର ଟିକେ ନାକୁ ଅଧିକା ଅଛି, ମୁଁ ଟିକେ କମ୍ କରିଦେଲି। ତାପରେ ଏଇଟା ମାପିକି ଦେଖିବେ, ଆମର କଟୋରୀ ବ୍ଲାଉଜ୍ ଯେତେବେଳେ କାଟିବେ 6 ଇଞ୍ଚ କିମ୍ବା 6.5 ଇଞ୍ଚ ହେଇଥିବ ଏଇଠୁ ଏତିକ, ତାହେଲେ ଯାଇ ଆପଣଙ୍କର ଏଇଟା ପରଫେକ୍ଟ ହେବ। ଏବେ ଆମେ ଏଇ ଚିହ୍ନ ଗୁଡ଼ାକ ଆମେ ଏକାଠି କରିଦେବା। ଏବେ ଆମେ ଏଇ କଟୋରୀ ବ୍ଲାଉଜ୍, ତାପରେ ଏବେ ଆମେ କଟୋରୀର ସେପ୍ ଦେବା। ଆମର ସେ ବ୍ଲାଉଜରୁ ଦେଖିବା ଆମ କଟୋରୀର ସେପ୍ଟା କେତେ ଇଞ୍ଚରେ ହେଇଛି। ଦେଖନ୍ତୁ, ତାଠୁ ଆମେ ଅଧ ଇଞ୍ଚ ଅଧିକା ନେବା। ଦେଖନ୍ତୁ, ଆମର ଏଇଠି କଟୋରୀର 5.5 ଇଞ୍ଚରେ ଏଇ କଟୋରୀଟା ସେପ୍ ବନିଛି, ତ ମୁଁ ଏଠି ନେବି 6 ଇଞ୍ଚ। ତାପରେ ଆମେ ଦେଖିବା ଆମ ବ୍ଲାଉଜର ବୁଷ୍ଟ ପଏଣ୍ଟଟା କେଉଁଠି ରହୁଛି, କେତେ ଇଞ୍ଚରେ ରହୁଛି। ଏମିତି ଭଲକିରି ବ୍ଲାଉଜଟାକୁ ଆମେ ଏମିତି ସିଧା କରିଦେବେ ଟିକେ ନାକୁରୁ। ଦେଖନ୍ତୁ, ଆମର ଏଇଠି 9 ଇଞ୍ଚରେ ରହୁଛି, ତ ସିଲେଇରେ ମୁଁ ଏଠି 9.5 ଇଞ୍ଚରେ ବୁଷ୍ଟ ପଏଣ୍ଟଟା ନେବି। ଦେଖନ୍ତୁ, ଆମର ଏଇଠି ମୁଁ ରଖିକିରି କଟୋରୀର ପାଇଁ ଚିହ୍ନ ଦେଲି ଆମର 6 ଇଞ୍ଚରେ। ଆଉ ଉପରକୁ ଏଇଠି ରଖିକି ଆମର ସବୁ ସାଇଜ୍ର କୌଣସି ବି ସାଇଜ୍ କରନ୍ତୁ, ସେଠି ଉପରେ ରଖିକି 1 ଇଞ୍ଚରେ ଦିଆହୁଏ। ଆଉ ଏଇଠି ରଖିକି ଆର୍ମ ହୋଲ୍ ପାଖରେ ଏଠି ଆମର 2.5 ଇଞ୍ଚର ଚିହ୍ନଟା ଦେଲେ ସବୁ ସାଇଜ୍ର ପାଇଁ ଆମର ଏଇଟା ପରଫେକ୍ଟ ହେବ, 2.5 ଇଞ୍ଚଟା। ତାପରେ ଏଇଟା ଆମେ ଏବେ ସେ ବଷ୍ଟ ପଏଣ୍ଟଟା ଚିହ୍ନ ଦେବା, କାରଣ କଟୋରୀଟା ଆମର ଏଇଟା ଡବଲ କଟୋରୀ, ଆମେ ଏଇଟାକୁ ଦୁଇ ଭାଗ କରିବା। ତ ଏଇଠି ଦେଖନ୍ତୁ, 9.5 ଇଞ୍ଚରେ ମୁଁ ଏଇଠି ବଷ୍ଟ ପଏଣ୍ଟର ଚିହ୍ନ ଦେଲି। ଏଇଠି ଆମେ ଲାଇନ୍ଟି ଟାଣିଦେବା। ଏଇଟା ଆମର ଡବଲ କଟୋରୀର ସେଭ୍ ହେଇଗଲା। ଦେଖନ୍ତୁ, ଯେତେବେଳେ ବି ଆପଣ ଡବଲ କଟୋରୀ ବ୍ଲାଉଜ୍ କରିବେ, ସବୁବେଳେ ଦେଖିବେ ତଳ ଭାଗଟା ଟିକେ ଛୋଟ ହେଇଥିବ ଆଉ ଉପର ଭାଗଟା ଟିକେ ବଡ଼ ହେଇଥିବ କଟୋରୀର। ତ ଏବେ ଦେଖନ୍ତୁ, ମୁଁ ତା କଟିଂ କରିଦେଲି। ଆଉ ଏଇଟା ଏବେ ଆମେ କଟୋରୀଟାକୁ ଆମେ ବଡ଼ କରିବା। ଦେଖନ୍ତୁ, ମୁଁ ଏଇ କଟୋରୀର ପ୍ରଥମ ଉପର ଭାଗଟା ଦେଖନ୍ତୁ, ଏଇ ଭାଗଟା ମୁଁ ଏଇଟା ମଝିରୁ ଏଇଟା କଟିଂ କରିବା କଥା, କିନ୍ତୁ ମୁଁ କରିନି, କାରଣ ଏଇ କପଡ଼ାଟା ଆମର ନଷ୍ଟ ହୋଇଯିବ କଟିଂ କରିଦେଲେ, ଆଉ ଏଇଟା ଆମେ ଅନ୍ୟ କାମରେ ଆମେ ୟୁଜ୍ କରିବା। ତ ଏବେ ଏଇଠି ମୁଁ ରଖିକି ଦେଖନ୍ତୁ କେମିତି ଡବଲ୍ ଉପର ପାର୍ଟଟା କଟୋରୀର ଆମର କଟିଂ କରୁଛି। ଦେଖନ୍ତୁ ଏମିତି, ଦେଖନ୍ତୁ ଏଇ ଯାଏ ମୁଁ ଚିହ୍ନ ଲଗେଇଦେଲି, ଏପଟ ସାଇଡ଼୍ରେ ଚିହ୍ନ ଦେଇଦେଲି, ଆଉ ଏଇ ଜାଗାଟା ମୁଁ ଚିହ୍ନ ଦେଇଦେଲି। କଟୋରୀଟାକୁ ଆମେ ବଡ଼ କରିବା। ଏଇଟା କଟୋରୀର ଉପର ଭାଗ। ଦେଖନ୍ତୁ, ଏବେ ମୁଁ ଟିକେ ଡାର୍କ କରିକିରି ଦେଖେଇଦେବି। ତାପରେ ଏଇଠି ଆମେ ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ତାପରେ ଆମେ ଦୁଇ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚ ଆମେ ବଢ଼େଇବା। ତାପରେ ଆମେ ଏଇ ସାଇଡ଼୍ରେ ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ ବଢ଼େଇବା, ଆଉ ଏପଟ ସାଇଡ଼୍ରୁ ଆମେ 2 ସୁତ ବଢ଼େଇବା। ତାପରେ ଏବେ ଆମେ ଏଇ ପଏଣ୍ଟ ଗୁଡ଼ାକ ସବୁ ଏକାଠି କରିଦେବା, ଆମେ ଏମିତି ସ୍କେଲରେ ଲାଇନ୍ ଟାଣିଦେବା। ତାପରେ ଏପଟ ସାଇଡ଼୍ରୁ ବି ଆମେ କଟୋରୀର ସେପ୍ ଦେଇଦେବା, ଯେଉଁଠି ଆମର ଅଛି ଏଇଠି ଆମେ ଆଣିକି ସେପ୍ ଦେଇଦେବା। ତାପରେ ଏଇ ଯେଉଁ ଲମ୍ବା ଲାଇନ୍ଟା ଆମେ ପକେଇଥିଲେ ତାର ସେଇଟା ଯେତିକି ତାର ଅଧାରେ ଆମେ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା। ତାପରେ ସେଇଠି ରଖିକି ଆମେ ତଳକୁ 1 ଇଞ୍ଚରେ ଆମେ ଚିହ୍ନ ଦେଲେ। ତାପରେ ଏଇ ଲାଇନ୍ ଗୁଡ଼ାକ ଆମେ ଏକାଠି କରିଦେବା। ଏବେ ଆମେ କଟୋରୀଟାକୁ କଟିଂ କରିଦେବା। ଏଇଟା ଉପର ପାର୍ଟଟା ଆମେ କଟିଂ କରିଦେବା। ଦେଖନ୍ତୁ, କଟୋରୀର ଆମର ଉପର ପାର୍ଟଟା କଟିଂ ହେଇଗଲା। ଏବେ ଆମେ ତଳ ପାର୍ଟଟା କଟିଂ କରିବା। ଦେଖନ୍ତୁ, ଏଇ କପଡ଼ାଟା ଆମର ତଳଟା ଟିକେ ଅସାଇଜ୍ ଅଛି, ତାକୁ ପ୍ରଥମେ ମୁଁ ସାଇଜ୍ କରିବି। ତାପରେ ଏଇଟା ଦେଖନ୍ତୁ, ଏଇଟା କଟୋରୀର ସେକେଣ୍ଡ ପାର୍ଟଟା, ଯେଉଁ ତଳ ଭାଗ ଯେଉଁ ଗାରଠୁ ତଳକୁ ପଡ଼ିଛି। ଆମେ ଏଇଟା ଦେଖନ୍ତୁ, ଏଇଟା ଆମର 2.5 ଇଞ୍ଚ, ଆମେ ଏଇଟା ମାପିକି ଦେଖିବା। 2.5 ଇଞ୍ଚ, ଆମେ ଏଠି 1 ଇଞ୍ଚ ଆମେ ବଢ଼େଇବା। ଯେମିତି କଟୋରୀର ଉପର ଭାଗରେ ଆମେ 2.5 ଇଞ୍ଚରେ ଯେମିତି ଆମେ ଗୋଟେ ଗୋଟେ ଇଞ୍ଚ ବଢ଼େଇଥିଲେ, ଏଠି ସେମିତି 1 ଇଞ୍ଚ ବଢ଼େଇବା। ପ୍ଲସ୍ ଆମର ଏଇ ଯେଉଁ ଲାଇନ୍ଟା ଆମେ ଟାଣିଥିଲେ ଏଇଟା 8 ଇଞ୍ଚ, ସେଇଟା ହେଉଛି ତାର ଲମ୍ବ, 8 ଇଞ୍ଚଟା ଲମ୍ବ, ଆଉ 2.5 ଇଞ୍ଚ ଥିଲା ଆମେ 1 ଇଞ୍ଚ ବଢ଼େଇଲେ ଏଇଟା ହେଉଛି 3.5 ଇଞ୍ଚ, ଏଇଟା ହେଉଛି ତା ଚଉଡ଼ା, ଏଇଟା ହେଉଛି କଟୋରୀର ଚଉଡ଼ାଟା। ଏମିତି ଆମେ ବକ୍ସ ଭଳିଆ ଗୋଟେ ବନେଇଦେଲେ। ତାପରେ ଏଇ 8 ଇଞ୍ଚର ଯେଉଁଟା ମିଡ଼ିଲ୍ ପଏଣ୍ଟ 4 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେଲେ। ତାପରେ ଏଇଟା ହୁକ୍ ପଟି ସାଇଡ଼୍ରୁ 1 ଇଞ୍ଚ ଡାଉନ୍ କରିବା, ଆଉ ତାର ଅପର ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ଏବେ ଏଇ ଲାଇନ୍ ଗୁଡ଼ାକ ସବୁ ଆମେ ଏକାଠି କରିଦେବା। ଦେଖନ୍ତୁ, ଆମର ଏଇଟା କଟୋରୀର ସେକେଣ୍ଡ ପାର୍ଟଟା ଆମର ଚିହ୍ନ ଦେଇଦେଲେ। ଏବେ ଆମେ ଏଇ ଯେଉଁ କପଡ଼ାଟାକୁ ଫାଷ୍ଟ ସାଇଜ୍ କରିବା ପାଇଁ କଟିଂ କରିଦେବା। ତାପରେ ଆମେ କଟୋରୀର ସେକେଣ୍ଡ ପାର୍ଟଟାକୁ ବି କଟିଂ କରିଦେବା। ଦେଖନ୍ତୁ, ଏଇଟା ଆମର କଟୋରୀର ସେକେଣ୍ଡ ପାର୍ଟ, ଏଇଟା ଆମର ଫାଷ୍ଟ ପାର୍ଟ। ଆପଣ ଏଇ ମାପରେ ଆପଣ କୌଣସି ବି ସାଇଜ୍ର କଟୋରୀ କଟିଂ।